ସମୀକରଣ ବିଷୟରେ ଆଜି ପଢ଼ିବା। ତ ସରଳ ସମୀକରଣ ପଢ଼ିବା ପୂର୍ବରୁ ଫାଷ୍ଟ ଆମେ ଜାଣିବାକୁ ପଡ଼ିବ ଯେ ସରଳ ସମୀକରଣ କ'ଣ। ସରଳ ସମୀକରଣକୁ ଜେନେରାଲି ଆମେ ଇଂଲିଶରେ ଲିନିୟର ଇକ୍ୱେସନ୍ ବୋଲି କହିବା। Linear, what is linear? Linear ମାନେ ଏକୁଟିଆ ଓଡ଼ିଆରେ। ତ ଆର ଜେନେରାଲି ଲିନିୟର ଇକ୍ୱେସନର ସାଧାରଣ ରୂପଟି ହେଉଛି ax plus b equal to 0, ସରଳ ସମୀକରଣର ସାଧାରଣ ରୂପ। ତ ଲିନିୟର ସରଳ ସମୀକରଣ କାହାକୁ କହିବା? ସରଳ ସମୀକରଣ ଯେଉଁ ଅଜ୍ଞାତ ରାଶିର ବା ଯେଉଁ ସମୀକରଣର ଅଜ୍ଞାତ ରାଶିର ଘାତ 1, ତାକୁ ଆମେ ସରଳ ସମୀକରଣ କହିବା। ଅଜ୍ଞାତ ରାଶିର ଘାତ 1, ତାହାକୁ ସରଳ ସମୀକରଣ କୁହାଯାଏ। Example, 2x plus 5, 3, 3x minus 9, half x plus 3 etc. ଏଗୁଡ଼ାକ ଆମେ ସରଳ ସମୀକରଣ ବୋଲି କହିଥାଉ, କାରଣ ଏଠାରେ 2x plus 5, 2x plus 5 x ହେଉଛି ଅଜ୍ଞାତ ରାଶି। ତ ଅଜ୍ଞାତ ରାଶିର x ର କିଛି ନାହିଁ ମାନେ ଘାତ 1। ଏଠି ବି x ର ଘାତ 1, ତ ଏଠି ବି x ର ଘାତ 1। ତେଣୁ ଆଗରୁ ଆମେ ପଢ଼ିଥିଲେ ଯେ ଅଜ୍ଞାତ ରାଶିର ଘାତ ଯଦି 1 ହୁଏ, ତାହାକୁ ଆମେ ସରଳ ସମୀକରଣ ବୋଲି କୁହାଯାଏ। ତ ଆମେ ଏଇଟା ପ୍ରିଭିୟସ୍ କ୍ଲାସ୍, ଯେଉଁଟାକି 9th କ୍ଲାସ୍ରେ ଆମେ ସରଳ ସମୀକରଣ ବିଷୟରେ ଡିସ୍କସନ୍ କରିଥିଲେ, ପଢ଼ିଥିଲେ ମଧ୍ୟ। ବଟ୍ ଏବେ କ'ଣ କରିବା? ସରଳ ସମୀକରଣ ଟୁ ଟାଇପ୍ସ। ୱାନ୍ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ, ସେକେଣ୍ଡ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ। ଆମର 10th କ୍ଲାସ୍ରେ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବିଷୟରେ ପଢ଼ିବା। ତ ଆର ସାଧାରଣ ରୂପଟି ହେଉଛି ax plus by plus c equal to 0। ଏଠାରେ x ର ସହଗ a, y ର ସହଗ b ଏବଂ c କୁ ଧ୍ରୁବକ କୁହାଯିବ। ଧ୍ରୁବକ ମାନେ କ'ଣ? କନଷ୍ଟାଣ୍ଟସ୍। କନଷ୍ଟାଣ୍ଟସ୍ ମାନେ ଆମର ଯେକୌଣସି ହୋଲ୍ ନମ୍ବର ହେଇପାରିବ, 0, 1, 2, 3। ତ ଆମେ ଏଟାକୁ କହିପାରିବା ରିଏଲ୍ ନମ୍ବର। ରିଏଲ୍ ନମ୍ବର ମାନେ କ'ଣ? ରିଏଲ୍ ନମ୍ବର ମାନେ ବାସ୍ତବ ସଂଖ୍ୟା। ଆମେ 9th କ୍ଲାସରେ ବାସ୍ତବ ସଂଖ୍ୟା ବିଷୟରେ ପଢ଼ିଥିଲେ। What is real number? Real number ମାନେ ଆମର Q union Q dash। Q ମାନେ ସମସ୍ତ ପରିମେୟ ଆଉ ଅପରିମେୟ ସଂଖ୍ୟାକୁ ମିଶାଇଲେ ଆମର ରିଏଲ୍ ନମ୍ବର। ତ ସିଟା ଆମର କ'ଣ ହେବ? ଧ୍ରୁବକ ପଦ ହେବ, ଯେଉଁଟାକି ଆମେ କନଷ୍ଟାଣ୍ଟ କହିଥାଉ, ସ୍ଥିରାଙ୍କ ବୋଲି ପଢ଼ିଥାଉ। ତ ଏଠାରେ ଲେଖା ହେଲା x ର ସହଗ a, y ର ସହଗ b, ମାନେ x ର ଘାତ କିଛି ନାହିଁ ମାନେ 1, y ର ଘାତ କିଛି ନାହିଁ ମାନେ ଉପରେ 1। ତେଣୁ ଆକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ବୋଲି କହିଥାଉ। ତ ନେକ୍ସଟ ଆମେ ପଢ଼ିବା ଏ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଗୁଡ଼ିକ କିପରି ସମାଧାନ କରିବା। ତ ଫାଷ୍ଟ ଦେଖିବା ଆର ଏକ୍ଜାମ୍ପଲ୍ସ। ଏକ୍ଜାମ୍ପଲ୍ ହେଉଛି 2x plus 3y plus 5 equal to 0, 3x minus 9y plus 6 equal to 0। ଏଗୁଡ଼ାକ ସବୁ ଦୁଇ ଘାତି ସମୀକରଣ ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ ଗୁଡ଼ିକର ଏକ୍ଜାମ୍ପଲ୍। ତ ଏଠାରେ ax plus by plus c equal to 0 ଦୁଇ ଘାତି ସମୀକରଣର ସମାଧାନ ପାଇଁ ଆମେ ତିନୋଟି ପଦ୍ଧତି ଦେଇ ଆକୁ ଆମେ ସମାଧାନ କରିଥାଉ। ସେ ତିନୋଟି ପଦ୍ଧତି ହେଲା, ଯାହାକି ଆମେ କୁହାହେଉଛି ସରଳ ସମୀକରଣର ବୀଜଗାଣିତିକ ସମାଧାନ। ନେକ୍ସଟ ଟପିକ ହେଉଛି ସରଳ ସମୀକରଣର ବୀଜଗାଣିତିକ ସମାଧାନ। ସରଳ ସମିକରଣର ବୀଜଗାଣିତିକ ସମାଧାନ କ'ଣ? ବୀଜଗାଣିତିକ ସମାଧାନ ମାନେ ଆମେ ତିନିଟା ପ୍ରୋସେସ ଦେଇକିରି ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଗୁଡ଼ିକୁ ସମାଧାନ କରିଥାଉ। ଫାଷ୍ଟ ହେଉଛି ଆମର ପ୍ରତିକଳ୍ପନ ପ୍ରଣାଳୀ, ନେକ୍ସଟ ହେଉଛି ଅପସାରଣ, ନେକ୍ସଟ ହେଉଛି ବଜ୍ରଗୁଣ। ତ ଆମେ ତିନୋଟି ପ୍ରୋସେସ ଦେଇକିରି ଆମେ କ'ଣ କରିବା ନା ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ବୀଜଗାଣିତିକ ସରଳ ସମୀକରଣ ଗୁଡ଼ିକୁ ଆମେ କ'ଣ କରିପାରିବା? ସମାଧାନ କରିପାରିବା ତିନିଟା ପ୍ରୋସେସ ଦେଇକି। ତ ଏଇଟା ଆମର 10th class ପାଇଁ, 10th କ୍ଲାସ୍ର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ଆମର ଲଙ୍ଗ କୋଶ୍ଚିନ୍ ଏଠୁ 5 ମାର୍କିଆର ଗୋଟେ ସିଓର ଆସିଥିବ ତମକୁ, 5 ମାର୍କିଆରେ ଆସିଥିବ, ଯେଉଁଟାକି ଆମର କ'ଣ ପ୍ରାୟତଃ ଆମର ଅପସାରଣ ପ୍ରଣାଳୀରୁ ଲଙ୍ଗ କୋଶ୍ଚିନ୍ ଆସିଥାଏ। ଅପସାରଣ ପ୍ରଣାଳୀର କେଉଁ ଟାଇପ୍ର କୋଶ୍ଚିନ୍ଟା ନା 1 by x plus 1 by y equal to 1 by 3, 2 by x plus 3 by y equal to 1 by 6। ଏ ଟାଇପ୍ର କୋଶ୍ଚିନ୍ ଯାହା ଆମର କ'ଣ ଆସିଥାଏ ଏକ୍ଜାମରେ, ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଆସିଥାଏ, ଯେଉଁଟାକି ଅପସାରଣ ପ୍ରଣାଳୀ ୟୁଜ୍ କରିକି କରିବା। ତ ପ୍ରଥମେ ପିଲାମାନେ ଦେଖ, ଆମେ ଆଜି ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ଡିସ୍କସନ୍ କରିବା। ପ୍ରତିକଳ୍ପନ ପ୍ରଣାଳୀ କ'ଣ ପ୍ରଥମେ ଜାଣିବାକୁ ପଡ଼ିବ। ତ ପ୍ରତି ଚାପ୍ଟର ପଢ଼ିବା ପୂର୍ବରୁ ଆମେ ସେଇଟା କ'ଣ ପ୍ରଥମେ ତାର ଆଲଗୋରିଦମ ବା ଲଜିକ୍ ଜାଣିବାର ଅଛି ମ୍ୟାଥମେଟିକ୍ସରେ, ହେଲା। ତେଣୁ କିଛି ମ୍ୟାଥମେଟିକ୍ସ କିଛି ମନେ ରଖିବା ଦରକାର ନାହିଁ, ମନେ ରଖିଲେ କିଛି ବି ଆମର ଉପକାର ହୋଇପାରିବ ନାହିଁ। ତେଣୁ ଆମେ କ'ଣ କରିବାକୁ ପଡ଼ିବ? ତାର ଲଜିକ୍ ଜାଣିବାକୁ ପଡ଼ିବ ପ୍ରଥମେ। ତ ଲଜିକ୍ କ'ଣ ଦେଖ ପିଲାମାନେ, ଫାଷ୍ଟ ଆମେ ପ୍ରତିକଳ୍ପନ ବିଷୟରେ ଡିସ୍କସନ୍ କରିବା। ପ୍ରତିକଳ୍ପନ ପ୍ରଣାଳୀ। ପ୍ରତିକଳ୍ପନ ପ୍ରଣାଳୀରେ ପ୍ରଥମେ ପିଲାମାନେ ଆମକୁ ସେ ଦୁଇଟା ଇକ୍ୱେସନ୍ ଦେଇଥିବ। ଫର ଏକ୍ଜାମ୍ପଲ୍, ଦୁଇଟା ଇକ୍ୱେସନ୍ ହେଉଛି a1x plus b1y plus c1 equal to 0। Next ହେଉଛି a2x plus b2y plus c2 equal to 0। ଦୁଇଟା ଇକ୍ୱେସନ୍ ଯେଉଁ ଦିଆଯାଇଥିବ, ପ୍ରଥମେ ତାକୁ 1 ଦେବ, ନେକ୍ସଟ ଟାକୁ 2 ଦେବ। ଦୁଇଟା ଇକ୍ୱେସନ୍ ଆମେ ପାଇଲେ, 1 ଇକ୍ୱେସନ୍, 2 ଇକ୍ୱେସନ୍। ତ ଆର ପ୍ରଥମ ଷ୍ଟେପ୍ ହେଉଛି, ଷ୍ଟେପ୍ 1 ହେଉଛି ଯେ ପ୍ରଥମେ ସମୀକରଣ 1 କିମ୍ବା 2କୁ ନେଇ y କୁ x ରେ ପରିଣତ କରିବା କିମ୍ବା x କୁ y ରେ ପରିଣତ କରିବା। ତ ଏ ଦୁଇଟା ଲଜିକ୍ ଆମେ ଷ୍ଟେପ୍ ମନେ ରଖିବାର ଅଛି। କ'ଣ ନା y କୁ ପ୍ରଥମେ x ରେ କନଭର୍ଟ କରିବା କିମ୍ବା x କୁ y ରେ କନଭର୍ଟ କରିବା ବା ପରିବର୍ତ୍ତନ ହେଲା, ପରିବର୍ତ୍ତନ କରିକି ଆମେ ସମାଧାନ କରିବା। ହେଲେ ଏଇଟା କେମିତି ପରିବର୍ତ୍ତନ ହେବ? ତା ଦେଖ, x କୁ y ରେ କେମିତି ପରିବର୍ତ୍ତନ କରିବା ନା ଏଠି ଲେଖିବାକୁ ପଡ଼ିବ ସମୀକରଣ 1କୁ y ର ମୂଲ୍ୟକୁ x ରେ ପରିବର୍ତ୍ତନ କରିବା। ତା ଅର୍ଥ x ର y ର ମୂଲ୍ୟ ଯାକ, y ର ଆମର ଦୁଇଟା ସାଇଡ୍ ଥାଏ, ଗୋଟେ ହେଉଛି LHS ଆଉ ଗୋଟେ RHS। ତ ଏଇ କ୍ଷେତ୍ରରେ y ର ମୂଲ୍ୟକୁ x ରେ ପରିବର୍ତ୍ତନ କଲେ ତା ଅର୍ଥ LHS ରେ y ର ମୂଲ୍ୟ ସବୁ y ରହିବ ଆଉ ବାକି ସବୁ ଆମର RHS ପଟେ ପଳେଇବ। ତ ଦେଖ, ପ୍ରଥମେ କ'ଣ କରିବା ଆମେ, ମୁଁ କହିଲି ପ୍ରଥମେ ଧ୍ୟାନ ଦିଅ, y କୁ x ରେ କିମ୍ବା x କୁ y ରେ କହିଲି। ତମେ ପିଲାମାନେ ଯୋଉଟା ହେଲେ ଗୋଟେ ହିଁ ହେଲା, ଗୋଟେ ମେଥଡ଼ ୟୁଜ୍ କରିବ, ଦୁଇଟା ଯାକ କେବେ ମନେ ରଖିବନି। ତ y କୁ ସବୁବେଳେ x ରେ ମନେ ରଖିବ। ତ ପ୍ରଥମେ ଇକ୍ୱେସନ କହିଲି, ସମୀକରଣ 1କୁ y ର ମୂଲ୍ୟକୁ x ରେ ପରିବର୍ତ୍ତନ କଲେ ଦେଖ, ତ a1x plus b1y, ପ୍ରଥମେ ଧ୍ରୁବକ ପଦକୁ RHS side ନେଇଯିବା। ନେକ୍ସଟ b1y x ର ସହଗକୁ ଆଉଥରେ ପୁଣି ସେପଟେ ନେଇଯିବା, c1 minus a1x। ପୁଣି y equal to minus of c1 minus a1x। ଏଇଠି ଗୁଣନ ଅଛି, b1 ଟା ଏଠି ହରଣ ହେଇଯିବ। ତ ଏ ପାର୍ଟଟାକୁ ଆମେ ଇକ୍ୱେସନ 3 ବୋଲି ନାମକରଣ କରିବା। ତ ଇକ୍ୱେସନ 3 କୁ ବା ସମୀକରଣ 3 କୁ ଆମେ ଇକ୍ୱେସନ 2 ରେ ନେଇକିରି ପ୍ରୟୋଗ କରିବା। ଏଠି ଲେଖିବା y ର ମୂଲ୍ୟକୁ ସମୀକରଣ, y ର ମୂଲ୍ୟକୁ ସମୀକରଣ 2 2ରେ ପ୍ରୟୋଗ କଲେ। ତମମାନଙ୍କର ମନରେ କ୍ୱେଶ୍ଚିନ୍ ହେଉଥିବ ଯେ y ର ମୂଲ୍ୟ 1ରେ କାହିଁ ପକା ହେଲାନି ସମୀକରଣ 1ରେ? କାରଣ y ର ମୂଲ୍ୟକୁ ଯଦି ସମୀକରଣ 1ରେ ପକେଇବା, ତାହେଲେ ଏ ସମୀକରଣଟା 0 ହେଇଯିବ। ତେଣୁ ଆମେ x ଆଉ y ର ଭ୍ୟାଲୁ ପାଇପାରିବା ନାହିଁ। ତେଣୁ ଯେଉଁ ଇକ୍ୱେସନରୁ ବାହାର କରିଛେ y ର ମୂଲ୍ୟ, ସେଇ ଇକ୍ୱେସନରେ ନ ପକେଇ ତାର ଅପୋଜିଟ୍ ଇକ୍ୱେସନଟା ସେଇଟାକୁ ପୁଟ୍ କରିବାକୁ ପଡ଼ିବ। ତ y ର ମୂଲ୍ୟକୁ ସମୀକରଣ 2ରେ ଯେତେବେଳେ ପୁଟ୍ କରିବି, ତ ଇକ୍ୱେସନ 2ଟାକୁ ପ୍ରଥମେ ଲେଖିବାକୁ ପଡ଼ିବ a2x plus b2y plus c2 equal to 0। A2x ଏଠି ଲେଖା ହେଲା, ଉପରେ କ'ଣ ଲେଖା ହେଲା ନା y ର ମୂଲ୍ୟକୁ x ସମୀକରଣ 2ରେ ପ୍ରୟୋଗ କରିବା। Y ଟା କୋଉଠି ଅଛି? ଏଠି। Y ଟା କ'ଣ ହେଇକି ଅଛି? b2 ସହିତ ଗୁଣନ ହେଇକି ଅଛି। ତ ଏଠି ଆମେ c1, y ର ମୂଲ୍ୟ କେତେ? c1 a1x by b1 plus c2 equal to 0। Next step ହେଉଛି a2x plus, ଆକୁ ଆମେ ଗୁଣନ କରିଦେବା, plus minus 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 b2 c1 plus minus minus a1x by b1 plus c2 equal to 0। Next step ହେଉଛି a2 b, ଏଠି କିଛି ନାହିଁ ମାନେ 1 ଅଛି, ଏଠି କିଛି ନାହିଁ ମାନେ 1। LCM totally b1 ବାହାରିବ। ତ b1 ଏଠି ଗୁଣା ହେଲେ a2 b1 x minus b2 c1 minus a1x by b1 ହେଲା plus c2 b1 equal to 0। Next step କ'ଣ ହେଉଛି? A2 b1x minus b2 c1 minus a1x plus c2 b1 equal to 0 ସହିତ b1 ଗୁଣନ ହେଇଗଲେ 0 ହେଇଯିବ। ନେକ୍ସଟ ଷ୍ଟେପ୍ ହେଉଛି ଏଠି x ଜାଗାର x ସହ ଯାକୁ ସଜେଇ ଲେଖିଲେ a2 b1x minus a1x minus b2 c1 plus c2 b1 equal to 0। ତ ଏଠି x common ବାହାରିଲେ a2 b1 minus a1 equal to b2 c1 minus c2 b1। ସ୍ଥିରାଙ୍କ ଯାଉ RHS ନେଇଯିବା। ତ x equal to ଆମର କେତେ ଭ୍ୟାଲୁ ପାଇଲେ? B2 c1 minus c2 b1 by a2 b1 minus a1। ଆମର x ର ଭ୍ୟାଲୁ ବର୍ତ୍ତମାନ ପଳେଇ ଆସିଲା। ନେକ୍ସଟ x ର ମୂଲ୍ୟକୁ ଆମେ କ'ଣ କରିବା? X ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରିବା। ତ ସମୀକରଣ 3ରେ ପିଲାମାନେ ଆମେ ପାଇଥିଲେ y equal to ଯୋଉ ଭ୍ୟାଲୁଟା, ତ ସେଠି ତମେ x ର ଭ୍ୟାଲୁ ଯଦି ପୁଟ୍ କରିଦବ, ତାହେଲେ y ର ଭ୍ୟାଲୁ ପଳେଇବ। ତ ଲାଷ୍ଟଲି ଆମେ କ'ଣ ଲେଖିବା? ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ ଆମେ xy ଲେଖିକିରି x ଆଉ y ର ଭ୍ୟାଲୁ ଯାହା ଆସିଲା ଏଠି ଲେଖିବା। କେବେ ହେଲେ ଏ ଷ୍ଟେପଟାକୁ y x ଲେଖିବନି, କାରଣ ଆମେ ପଢିଥିଲେ କୋଅର୍ଡିନେଟ ଜିଓମେଟ୍ରି, ଯୋଉଟାକି ଆମର ଥିଲା କ'ଣ? ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ ପ୍ରଥମେ କ'ଣ x ଲେଖା ହଉଥିଲା, ତାପରେ y ଲେଖା ହଉଥିଲା। ତେଣୁ ଫାଷ୍ଟ x ରହିବ, ତାପରେ y, not y x। ତ ଦେଖ ପିଲାମାନେ, ଏଇଟା ତ ଥିଲା ଆମର ସାଧାରଣ ରୂପ ଯାହା ଥିଲା। ତ ଆମେ ଗୋଟେ ଏକ୍ଜାମ୍ପଲ ନେଲେ ତମେ ଭଲ ଭାବରେ ଆହୁରି ବୁଝିପାରିବ ଆକ୍ଚୁଆଲି କେମିତି ସଲ୍ଭ ହେଉଛି। ତ ମ୍ୟାଥମେଟିକ୍ସରେ କ'ଣ କରିବାକୁ ପଡ଼ିବ? ଯେଉଁ ମୁଁ ୱାର୍ଡ ଗୁଡ଼ା ଲେଖୁଥିଲି x ର ମୂଲ୍ୟ y ରେ କିମ୍ବା y ର ମୂଲ୍ୟ x ରେ କନଭର୍ଟ କରିବା ପାଇଁ, ସେଗୁଡ଼ାକୁ ତମେ ଧ୍ୟାନ ଦେବ, ନହେଲେ ତା ପାଇଁ ହାଫ୍ କି 1 ମାର୍କ କଟିପାରିବ। ତେଣୁ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ କରିବ। ଏକ୍ଜାମ୍ପଲ ନେବା। ପ୍ରତିକଳ୍ପନ ପ୍ରଣାଳୀ x plus y minus 8 equal to 0। Next ଏଟା ହେଉଛି 2x minus 3y, 2x minus 3y minus 1 equal to 0। ଦୁଇଟା ଇକ୍ୱେସନ୍। ପ୍ରଥମେ ଏଟା ଇକ୍ୱେସନ୍ 1 ଦେବା କହିଥିଲି, ନେକ୍ସଟ ଏଟାକୁ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ପ୍ରଥମେ କ'ଣ କହିଥିଲି ନା ସମୀକରଣ 1କୁ y ର ମୂଲ୍ୟକୁ x ରେ ପରିଣତ କଲୁ। ତ ଇକ୍ୱେସନ୍ 1 କ'ଣ ଦେଇଛି ନା ଇକ୍ୱେସନ୍ 1 ଅଛି x plus y minus 8 equal to 0। ତ ପ୍ରଥମେ ଦେଖ ପିଲାମାନେ, y ଟାକୁ ଲେଫ୍ଟ ରଖିଦା ଆଉ ବାକି ରାଇଟ୍ ସାଇଡ୍ ନେଇଯିବା। ତ ପ୍ରଥମେ କାହାକୁ ନେବା କହିଥିଲି ନା ଧ୍ରୁବକ ପଦ x plus y equal to 8। Next ହେଉଛି y equal to 8 minus x। ତ ଆକୁ ଆମେ ସମୀକରଣ 3 ବୋଲି ନାମକରଣ କରିବା। ନେକ୍ସଟ ହେଉଛି y ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। କହିଥିଲି ଯେଉଁ ଇକ୍ୱେସନ୍ ଆମେ ନେବା ସେଠାରେ ଆଉ ପୁଟ୍ କରିବା, ନେକ୍ସଟ ଇକ୍ୱେସନ୍ରେ ପୁଟ୍ କରିବା ଅପୋଜିଟଟାରେ। ତେଣୁ ଆମେ ସମୀକରଣ 2 ପ୍ରଥମେ ଲେଖ, 2x minus 3y minus 1 equal to 0। ତ ନେକ୍ସଟ ହେଉଛି 2x minus 3 y ଜାଗାରେ ଆମର କେତେ ଅଛି? 8 minus x। ତ 8 minus x minus 1 equal to 0। ତ ନେକ୍ସଟ 2x minus 8 3 24 minus minus plus 3x minus 1 equal to 0। ତ next 2x plus 3x minus 24 minus 1 equal to 0। ତ 2 3 5x minus 25 equal to 0। ତ 5x equal to 25, x equal to 25 by 5। ତ ନେକ୍ସଟ ଆମେ କ୍ୟାନସେଲ କଲେ 5 5 ଯା 25, x equal to 5। ତ x ର ମୂଲ୍ୟ ବର୍ତ୍ତମାନ ବାହାରି ପଡୁଛି। ନେକ୍ସଟ ଆମେ କ'ଣ କରିବା? Y ର ମୂଲ୍ୟକୁ ନିର୍ଣ୍ଣୟ କରିବା। ତ କେମିତି ନିର୍ଣ୍ଣୟ କରିବା ଦେଖ ନା, ଆଉ ଥରେ ପୁଣି ଥରେ x ର ମୂଲ୍ୟକୁ ସମୀକରଣ 3ରେ ପ୍ରୟୋଗ କରିବା। 3ରେ ପ୍ରୟୋଗ କଲେ, ସମୀକରଣ 3ରେ ପ୍ରୟୋଗ କଲେ y ର ଭ୍ୟାଲୁ ଆମେ ପାଇପାରିବା। ତ ସମୀକରଣ 3ରୁ ପୁଣି ଥରେ ଲେଖିବା y equal to 8 minus x। ତ y equal to 8 minus କେତେ ହବ? 5। X ଜାଗାରେ ଆମେ ଆଣିଥିଲେ 5, ତ x ଜାଗାରେ ଆମେ 5 ପୁଟ୍ କରିବା। ତ y equal to 8ରୁ 5 ଗଲେ ଆଉ 3। ତ ଆମର ଭ୍ୟାଲୁ ବାହାରି ପଡୁଛି ଅଜ୍ଞାତ ରାଶି ଗୁଡ଼ିକର x ଆଉ y ର। ତ ନିର୍ଣ୍ଣୟ ସମାଧାନ equal to xy equal to ଆମର କେତେ ଆସିଲା? X equal to 5, y equal to 3। ତ ଏଇଟା ଆମର ଏମିତି ପ୍ରତିକଳ୍ପନ ପ୍ରଣାଳୀ ଗୁଡ଼ିକ ସମାଧାନ କରାଯାଇଥାଏ। ଆଜି ଆମେ ଯେଉଁ ପ୍ରତିକଳ୍ପନ ପ୍ରଣାଳୀ ବିଷୟରେ ପଢ଼ିଲେ, ତାର ତିନୋଟି ଟାସ୍କ ଦିଆଯାଇଛି ଆପଣମାନଙ୍କୁ। 1, 2, 3 ତିନିଟା ଟାସ୍କ ଦିଆହେଇଛି। ଆପଣମାନେ ଏ ଟାସ୍କ ଗୁଡ଼ାକ ସଲ୍ଭ କରି ଯଦି କୌଣସି ଡାଉଟ୍ ଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତ ନେକ୍ସଟ କ୍ଲାସରେ ମୁଁ ଆପଣମାନଙ୍କୁ ତାର ସଲ୍ଭ କରି ଦେଖେଇବି।